କ୍ୟାଟ୍ରାକ୍ଟ ମାନେ ଧଳା ମୋତିଆବିନ୍ଦୁ ୟା ଫିର୍ ପରଳ କହନ୍ତି। ବହୁତ ପେସେଣ୍ଟ ଜାଣିନାହାନ୍ତି କି ବୟସ ସାଙ୍ଗରେ ଆପଣଙ୍କର ଯେମିତି ଚୁଟିଟା ଧଳା ହୁଏ, ସେମିତି ଗୋଟେ ଲେନ୍ସ ଥାଏ ଯେଉଁଟା ଏମିତି କ୍ଲିୟର ଥାଏ। ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଲାଇଟ୍ଟା ଯେତେବେଳେ ପାସ୍ କରିବ, ଏଇଟା ପୁରା କ୍ଲିୟର ଅଛି। ସେ ଲାଇଟ୍ଟା ଏଣ୍ଟର କରିକି ଗୋଟେ କ୍ଲିୟର କର୍ନିଆରୁ ତାପରେ ଲେନ୍ସକୁ ଯାଏ, ଯେଉଁଟା ଆମର ଏଇଟା ଧରିଛୁ, ଗୋଟେ ଲେନ୍ସରୁ ଦେନ୍ ରେଟିନାକୁ ଯାଏ। ରେଟିନାରେ ଆପଣଙ୍କର ଇମେଜ୍ ଫର୍ମେସନ୍ ହୁଏ। ଯଦି ସେଇଟା ଦେଖନ୍ତୁ ଏମିତି ଧଳା ହେଇଗଲା, ଯେଉଁଟା ଆପଣଙ୍କର କ୍ୟାଟ୍ରାକ୍ଟରେ ହୁଏ, ଲେନ୍ସଟା ଓପେସିଫାଇ ହେଇଯାଏ। ତ ଏବେ ଏଇଟାରେ ଆପଣ କମ୍ପେୟାର କରିପାରିବେ, ଲାଇଟ୍ଟା ଏଇଥିରେ ଏଣ୍ଟର କରିପାରିବ କିନ୍ତୁ ଲାଇଟ୍ଟା ଏଇଥିରେ ଆଉ ଏଣ୍ଟର କରିପାରିବନି। ତ ଲାଇଟ୍ଟା ଏଣ୍ଟର ନ କଲେ ରେଟିନାରେ ଇମେଜ୍ ହିଁ ଫର୍ମେସନ୍ ହେଇପାରିବନି। ତ ଆପଣଙ୍କୁ ଦେଖାଯିବାଟା ଧୀରେ ଧୀରେ କମିଯିବ। ଇନ୍ ଅର୍ଲି ଷ୍ଟେଜ୍ ଆପଣଙ୍କୁ ଗୋଟେ ଗ୍ଲେୟର ଆସିବ, ଆପଣଙ୍କୁ ଝାପ୍ସା ଝାପ୍ସା ଟିକେ ଲାଗିବ। ବହୁତ ପେସେଣ୍ଟ କହନ୍ତି ବାଦଳିଆ ଟାଇପ୍ର ଲାଗୁଛି। ତାପରେ ଧୀରେ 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 ଆପଣଙ୍କର ଦୃଷ୍ଟି ଶକ୍ତିଟା ପୁରା କମି ଯାଇପାରେ। ପ୍ରଥମେ ଆଗରେ କାଳିଆ ଥିଲା କି ଆପଣଙ୍କର ପୁରା ପାଚିଲେ ଯାଇକି ଅପରେସନ୍ ହେଉଥିଲା, ବଟ୍ ଏବେ ଆଜିକାଲି ସେମିତି କିଛି ନାହିଁ। ସାଇନ୍ସ ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ଆସିଗଲାଣି। ପ୍ରଥମେ ଆମେ ସ୍ମଲ୍ ଇନସିଜନ୍ କ୍ୟାଟ୍ରାକ୍ଟ ସର୍ଜରୀ କରୁଥିଲୁ, ଯେଉଁଟା manual operation, but now in early stage also ଆମେ ଲେଜର ଅପରେସନ୍, ଯେଉଁଟା ଫେକୋ ଇମଲସିଫିକେସନ୍ କହନ୍ତି, ଆଜିକାଲି ଫେମ୍ଟୋ ସେକେଣ୍ଡ ଲେଜର ସର୍ଜରୀ ବି ହେଲାଣି। ତ ଯେତେ ଶୀଘ୍ର ଆପଣଙ୍କୁ କେବେ ବି ଆପଣଙ୍କୁ ଝାପ୍ସା ଲାଗୁଛି, ଆସିକି ତୁରନ୍ତ ଦେଖାନ୍ତୁ। ଏ କ୍ୟାଟ୍ରାକ୍ଟଟା ଏମିତି ନୁହେଁ କି ଓନ୍ଲି ଏଡଲ୍ଟରେ ହୁଏ। କିଛିଟା କଞ୍ଜେନେଟାଲ ଥାଏ, ଯେଉଁଟା ଆପଣଙ୍କ ଛୋଟ ବେଳୁ ହିଁ, ଛୁଆ ବେଳୁ ହିଁ କ୍ୟାଟ୍ରାକ୍ଟ ହେଇପାରେ, ଯେଉଁଥିରେ ଆପଣ ଗର୍ଭବତୀ ଥିଲାବେଳେ ପ୍ରେଗନେନ୍ସିରେ ଆପଣଙ୍କୁ କିଛିଟା ଇନଫେକ୍ସନ୍ ହେଇକି ଛୋଟ ଛୁଆମାନଙ୍କୁ ବି ଯାଇପାରେ। ତ ଏଇ ଯେଉଁ ରୋଗଟା ଖାଲି ବୟସ୍କ ନାହିଁ, ଛୋଟ ଛୁଆରୁ ବି ହେଇପାରେ। ପ୍ଲସ୍ ଆପଣଙ୍କୁ କିଛି ଗୋଟେ ଆଘାତ ଲାଗିଲା ବହୁତ ଜୋରେ, କିଛି ଷ୍ଟୋନ୍ କି କିଛି ମାଡ଼ରେ ଆପଣଙ୍କର ଆଖିଟା ଟ୍ରମା ହେଇଛି, ସେଥିରେ ବି ଆପଣଙ୍କର କ୍ୟାଟ୍ରାକ୍ଟ ଡେଭଲପମେଣ୍ଟଟା ଜଲ୍ଦି ହେଇପାରେ। ପ୍ଲସ୍ ଆପଣଙ୍କୁ ଡାଇବେଟିସ୍ ଯଦି ଅଛି, ଡାଇବେଟିସ୍ରେ ବହୁତ ଶୀଘ୍ର କ୍ୟାଟ୍ରାକ୍ଟ ହୁଏ, ପ୍ଲସ୍ ପ୍ରୋଗ୍ରେସନ୍ ବି ବହୁତ ଜଲ୍ଦି ହୁଏ। ପ୍ଲସ୍ ଆପଣଙ୍କର ଯଦି ଷ୍ଟିରଏଡ଼ ଖାଉଛନ୍ତି କି କିଛି ଡ୍ରପ୍ ପକାଉଛନ୍ତି for any eye related problem, ସେଥିରେ ବି ଆପଣଙ୍କୁ କ୍ୟାଟ୍ରାକ୍ଟଟା ହେବାର ବହୁତ ଚାନ୍ସେସ୍ ଅଛି। ତ after 50 to 60 years ଆପଣଙ୍କୁ କ୍ୟାଟ୍ରାକ୍ଟ ତ ହେବ ହିଁ ହେବ early stage, but every time ଆପଣଙ୍କୁ ଯେବେ ବି ଝାପ୍ସା ଲାଗୁଛି, ଏଇଟା ଦେଖାନ୍ତୁ, କ୍ୟାଟ୍ରାକ୍ଟ ସ୍କ୍ରିନିଂ କରାନ୍ତୁ। Screening is very important, and cataract is 100% reversible. ଆପଣ ଯଦି ଆସିଥିବେ, କିଛି ନ ଦେଖି ଯାଉ ଦେଖା ଯାଉନି ବୋଲି ଆସିଥିବେ, ଆପଣ ଅପରେସନ୍ ପରେ ସବୁ ସଫା ଦେଖିପାରିବେ। ଏଇଟା most common cause of blindness in India and most reversible, avoidable blindness. ଏଇଟାକୁ ଆଭଏଡ଼ କରିପାରିବେ। ତ ଆପଣ ୱେଟ୍ କରନ୍ତୁନି କି ଆପଣଙ୍କର କ୍ୟାଟ୍ରାକ୍ଟଟା ମ୍ୟାଚ୍ୟୁର ହେବାର ଯାଏ। ଆପଣ ବହୁତ ଯେତେବେଳେ ବି ଆପଣଙ୍କୁ ବାଦଳିଆ ଲାଗିଲା କି ଆପଣଙ୍କୁ ସଫା ଦିଶିଲାନି କିଛିଟା, ଆପଣଙ୍କୁ ଲାଗିଲା କି ହଁ, ମୋର ଆଜି ଏଇ ଚଷମାରେ ଟିକେ ବେଟର୍ ଲାଗୁଛି, 6 ମାସ ପରେ ଆଉ ଥରେ ଚଷମା ଚେଞ୍ଜ କଲେ ବେଟର୍ ଲାଗୁଛି, ଯଦି ଫ୍ରିକ୍ୱେଣ୍ଟଲି ଆପଣଙ୍କର ଚଷମା ଚେଞ୍ଜ ହେଉଛି, ତ ଆପଣ କ୍ୟାଟ୍ରାକ୍ଟ ସ୍କ୍ରିନିଂ କରାନ୍ତୁ। ଆଣ୍ଡ ଆଜିକାଲି ଲେନ୍ସ ବି ବହୁତ ପ୍ରକାରର ଆସିଗଲାଣି। ଆପଣଙ୍କର first of all monofocal lens ଆସୁଥିଲା, ଯେଉଁଥିରେ ଆପଣଙ୍କୁ ଖାଲି ଦୂରଟା ଦେଖାଯିବ, ପାଖ ପାଇଁ ଆପଣଙ୍କୁ ଚଷମା ଲାଗୁଛି। ଆଜିକାଲି trifocal and advance multifocal lens ଆସିଲାଣି, ଯେଉଁଥିରେ ଆପଣଙ୍କୁ ସ୍ପେକ୍ଟିକଲ୍ ଫ୍ରି, ଆପଣଙ୍କୁ ଚଷମା ବି ପିନ୍ଧିବାକୁ ପଡ଼ିବନି। ଅପରେସନ୍ ପରେ ଆପଣ independently distance, near and intermediate vision, ଯେଉଁଟା ଆପଣଙ୍କର ଦରକାର ଅଛି ଡେସ୍କଟପ୍ ୱାର୍କ ପାଇଁ, ସବୁରେ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ, ସ୍ପେକ୍ଟିକଲ୍ ଫ୍ରି ରହିବେ। ତ ଯେତେ ଆଡ଼ଭାନ୍ସ ହେଲାଣି, ପ୍ଲିଜ୍ ପେସେଣ୍ଟମାନଙ୍କୁ ବି ଆମକୁ ଜଣାଇବାର ଅଛି କି ଆପଣ ଯେତେ ଶୀଘ୍ର ଆସିବେ, ଆପଣଙ୍କ ଆଖିର ହାଇ ଟ୍ରିଟମେଣ୍ଟଟା ସେତେ ଶୀଘ୍ର ହେବ ଆଉ ପ୍ରୋଗ୍ନୋସିସ୍ ବି ସେତେ ଭଲ ରହିବ।